ଯଦି ଆପଣମାନେ ହାତ ଧୋଇବାକୁ ବା ହାତ ସଫା କରିବାକୁ ହ୍ୟାଣ୍ଡୱାସ୍ର ବ୍ୟବହାର କରୁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କାରଣ ଆପଣମାନେ ଜାଣିଥିବେ ଯେ ମଇଳା ହାତକୁ ବା ଅସନା ହାତକୁ ସଫା କରିବାକୁ ବା ବ୍ୟାକ୍ଟେରିଆକୁ ମାରିବାକୁ ଆମେ ହ୍ୟାଣ୍ଡୱାସ୍କୁ ବ୍ୟବହାର କରିଥାଉ। କିନ୍ତୁ ହ୍ୟାଣ୍ଡୱାସ୍ ବ୍ୟବହାର କରିବା ପଛରେ ମଧ୍ୟ ଆପଣଙ୍କୁ କିଛିଟା କ୍ଷତି ପହଞ୍ଚୁଛି, ଯାହାକି ଆପଣ ଜାଣିପାରୁନାହାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏ ବିଷୟରେ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଏମିତି ଆପଣ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ। ତେବେ ଆପଣ ବ୍ୟବହାର କରୁଥିବା ହ୍ୟାଣ୍ଡୱାସ୍ ଆପଣଙ୍କୁ କ୍ଷତି ପହଞ୍ଚାଇଥାଏ। ହାତକୁ ସଫା କରିବା ପାଇଁ ସାବୁନ ଠାରୁ ଅଧିକ ମାତ୍ରାରେ ହ୍ୟାଣ୍ଡୱାସ୍ର ବ୍ୟବହାର ଶରୀର ପାଇଁକା ହୋଇପାରେ ଅତ୍ୟନ୍ତ କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ଏସବୁ ସମ୍ପର୍କରେ। ପ୍ରଥମ ହେଉଛି, ହ୍ୟାଣ୍ଡୱାସ୍ରେ ସାଧାରଣତଃ ଟ୍ରାଇକ୍ଲୋସାନ ନାମକ ଏକ ପ୍ରକାର ରାସାୟନିକ ଉତ୍ପାଦନ ମିଶିକରି ରହିଥାଏ, ଯାହା ହାତର ଚର୍ମକୁ ଅତ୍ୟନ୍ତ ଶୁଷ୍କ ବା ଡ୍ରାଏ କରିଦେଇଥାଏ। ଯଦି ଏହା ରକ୍ତ ସଞ୍ଚାଳନରେ ସାମିଲ ହୋଇଯାଏ, ତେବେ ଏହା ମାଂସପେଶୀକୁ ଆଣ୍ଡିନେସନ ପାଇଁ ଜରୁରୀକାଳୀନ ସେଲ୍ କମ୍ୟୁନିକେସନକୁ ବୃଦ୍ଧି କରିଥାଏ। ଦ୍ୱିତୀୟରେ, ଏହାକୁ ଦୀର୍ଘ ସମୟ ଓ ଅଧିକ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଚର୍ମ ଶୁଖିକି ନଷ୍ଟ ହେବାକୁ ଆରମ୍ଭ କରିଦିଏ, ଯାହାଦ୍ୱାରା ହୃଦୟଜନିତ ରୋଗ ଭଳି ଅନେକ ପ୍ରକାର ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଯଦି ଆପଣ ହାତ ଧୋଉଛନ୍ତି, ତେବେ ସାବୁନ କିମ୍ବା ବିଶୁଦ୍ଧ ପାଣିର ବ୍ୟବହାର କରିପାରନ୍ତି। ଆପଣ ଆବଶ୍ୟକତାଠୁ ବେଶୀ ହ୍ୟାଣ୍ଡୱାସ୍ରେ ହାତ ଧୁଅନ୍ତୁ ନାହିଁ। ତାପରେ ଆସିଲା, ଅଧିକାଂଶ ସମୟରେ ଛୋଟ ପିଲା ହ୍ୟାଣ୍ଡୱାସ୍ରେ ହାତକୁ ଭଲ ଭାବରେ ନ ଧୋଇ ଖାଇବାକୁ ବସି ପଡ଼ନ୍ତି, ଯାହାଦ୍ୱାରା କି ଏହି ଫେଣ ଖାଇବା ସମୟରେ ପିଲାଙ୍କ ଶରୀରକୁ ଚାଲି ଯାଇଥାଏ। ଏଥିରେ ଆଲକୋହଲର ଅଂଶ ଥିବା କାରଣରୁ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି କ୍ଷତିକାରକ ହୋଇଥାଏ। ତାପରେ ହ୍ୟାଣ୍ଡୱାସ୍କୁ ଅଧିକ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ପିଲାଙ୍କ ଇମ୍ୟୁନିଟି କ୍ଷମତା ହ୍ରାସ ପାଇଥାଏ। ଇମ୍ୟୁନିଟି ମାନେ ରୋଗ ପ୍ରତିରୋଧକ ଶକ୍ତି। ଆପଣମାନେ ଜାଣିଥିବେ, ସେ ଯେକୌଣସି ଭଲ ଜିନିଷ ହେଉ, ଯେପରି ମେଡ଼ିସିନ ହେଉ କି ଯେପରି ଜିନିଷ ହେଉ, ଯାହାକୁ ଖାଇଲେ ଆମ ଶରୀର ଭଲ ହେବ, ଯଦି ଆପଣ ତାକୁ ଆବଶ୍ୟକତାଠୁ ବେଶୀ ଖାଇବେ, ତେବେ ତାହାର ପାୱାର ବା ଶକ୍ତି ଆସ୍ତେ ଆସ୍ତେ କମିବାକୁ ଆରମ୍ଭ କରିବ। ତେବେ ପିଲାଙ୍କ ପରିସ୍ରାରେ ଇନଫ୍ଲେମେଟୋରୀ ତତ୍ତ୍ୱ ସି ରିଆକ୍ଟିଭ ପ୍ରୋଟିନ୍ ମଧ୍ୟ ଦେଖିବାକୁ ମିଳିଥାଏ, ଯାହା ଇମ୍ୟୁନିଟିକୁ ଦୁର୍ବଳ କରିଦେଇଥାଏ ଯଦି ଆପଣ ଏହି ହ୍ୟାଣ୍ଡୱାସ୍କୁ ଅଧିକରୁ ଅଧିକ ମାତ୍ରାରେ ବ୍ୟବହାର କରିବେ। ତେବେ ମୁଁ ଏଇଠି ମନା କରୁନି ଯେ ଆପଣ ହ୍ୟାଣ୍ଡୱାସ୍କୁ ବ୍ୟବହାର କରନ୍ତୁନି, ବ୍ୟବହାର କରନ୍ତୁ, କିନ୍ତୁ ଆବଶ୍ୟକତା ଅନୁସାରେ ବ୍ୟବହାର କରନ୍ତୁ, ତାଠୁ ବେଶୀ ବ୍ୟବହାର କରନ୍ତୁ ନାହିଁ। ଆଶା ଲାଗୁଛି ଆପଣଙ୍କୁ ଏ ଜବରଦସ୍ତ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ। ଯଦି ଆପଣ କୌଣସି ହେଲ୍ଥ କିମ୍ବା ଫିଟନେସ୍ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ତେବେ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦେଖିପାରୁଥିବେ, ମୋ ସାଙ୍ଗେ ଡାଇରେକ୍ଟ ଚାଟ୍ କରନ୍ତୁ ଆଉ ଯେମିତି ହେଲେ ନିଜର କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି, ମୁଁ ରହିଲି। Stay fit and stay tuned for my next video.